ପୁରୀ ଗସ୍ତରେ ପ୍ରଥମ ଥର ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ସଦସ୍ୟ। ଏନ୍ଏମ୍ଏର ପାର୍ଟ ଟାଇମ୍ ମେମ୍ବର ଶୈଳଶ୍ରୀ କୈଳାସ ରାଓ ପ୍ରକଳ୍ପ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଚାରିପଟେ ଥିବା ନିଷିଦ୍ଧାଞ୍ଚଳ ନିୟନ୍ତ୍ରିତ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟ କରାଯାଇଛି ତାର ତଦାରଖ କରିଛନ୍ତି। ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟ ହେଉଛି କି ନାହିଁ ସେ ନେଇ ଓବିସିସି, ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ବୁଲି ମଧ୍ୟ ଦେଖିଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ବିକାଶର କାମ କରାଯାଉଛି, ତାର ଭିତରେ ଆଜି ଏନ୍ଏମ୍ଏର ଦୁଇ ଜଣିଆ ପ୍ରତିନିଧି ଦଳ ଆସି ଅନୁଧ୍ୟାନ କରିଛନ୍ତି ଏବଂ ବିଶେଷ ଭାବେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ତାର ଭିତରେ କିଭଳି ଭାବେ ରହିଛି ଆମେ ତାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। सर, आपने आज आए थे, घूमा है, ये जो आप काम का बारे में घूमे?
नहीं, हम सिर्फ मंदिर दर्शन के लिए आए हैं बस।
कितने आदमी आए थे आज?
मैं अकेला आया हूँ।
आप जो लाइब्रेरी का है वो देखा है, वो मंदिर के पास जो वो भी देखा है आज जाके?
नहीं, अभी तक नहीं, अभी देखूंगा मैं।
कैसे क्या, कैसे जो ओबीसीसी काम कर रहे हैं, कैसे?
नहीं, सिर्फ प्योरली मंदिर देखने के लिए आया हूँ आपका। हाँ, प्योरली मंदिर देखने के लिए आया हूँ।
ନିହାତି ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ମୋ ସହିତ ଓବିସିସିର ଯିଏକି ଓଡ଼ିଶା ମୁଖ୍ୟ ସେ ମଧ୍ୟ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯିଏକି ଓବିସିସିର ମୁଖ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେ ଜଣ ଆସିଥିଲେ ଏନ୍ଏମ୍ଏର, କ'ଣ କ'ଣ ଦେଖିଲେ?
ନାଇଁ, ସେ ଆସିଥିଲେ ବର୍ତ୍ତମାନ ମନ୍ଦିର ଦର୍ଶନ କରିବାକୁ। ସେ ଆସିଥିଲେ ମନ୍ଦିର ଦର୍ଶନ କରିକି।
ଅନୁଧ୍ୟାନ କରୁଛନ୍ତି, କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ସାର୍?
ବର୍ତ୍ତମାନ ସେ ଆସିକି ଚାରିପଟେ ଦେଖୁ ଯାଉଛନ୍ତି ବୋଲିକି ଆଉ।
କେତେ ଜଣିଆ ଟିମ୍ ଆସିଛନ୍ତି ଆଜି?
ନାଇଁ, ସେ ଜଣେ ଆସିଛନ୍ତି, କୈଳାସ ରାଓ ବୋଲି।
ନିହାତି ଏନ୍ଏମ୍ଏର ଯେଉଁ ଆସିକି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ ଭାବେ ସାର୍, କେଉଁ କେଉଁ ପ୍ରୋଜେକ୍ଟକୁ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ସେ ମନ୍ଦିର ଦର୍ଶନ କରି ଚାରିପଟରେ ଯେଉଁ କାମ ହୋଇଛି ଟିକେ ଜଷ୍ଟ ଭ୍ରମଣ କରିକି ସେ ଯାଉଛନ୍ତି ଆଉ ଏସ୍ଏମ୍ପିପିର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ।
ନିହାତି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏନ୍ଏମ୍ଏ ଏବଂ ତାର ଭିତରେ ଆମେ ଯାହା ଦେଖୁଥିଲେ, ଯାହାକି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଏବଂ ଏଥିସହିତ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟ କରାଯାଉଛି ସେଗୁଡ଼ିକର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଏନ୍ଏମ୍ଏର ଦୁଇ ଜଣିଆ ଟିମ୍ ଆସି ସମସ୍ତ କାଗଜପତ୍ର ଅନୁଧ୍ୟାନ କରିବା ସହିତ ଯେଉଁ କାର୍ଯ୍ୟ କରାଯାଉଛି ସେଇ ପ୍ରକଳ୍ପ ସ୍ଥାନକୁ ଯାଇକି ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ଅଧିକ ଆଲୋଚନା କରିବା ପ୍ରତିନିଧି ସୀମାଞ୍ଚଳ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ପ୍ରଥମ ଥର ପାଇଁ ପୁରୀରେ ପହଞ୍ଚି ମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଏନ୍ଏମ୍ଏ ସଦସ୍ୟ, ତେବେ ଏହାର ଭିତରେ କ'ଣ ରିପୋର୍ଟ ସାମ୍ନାକୁ ଆସୁଛି? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ସେ ପରିଦର୍ଶନ କରିଛନ୍ତି ବା ପରିକ୍ରମା କରିଛନ୍ତି?
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ ଆମେ କହିବା, ଯେହେତୁ ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ଗୋଟେ ବାଦ ବିବାଦ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଥିରେ ସହମତ ଥିଲେ ଏବଂ ଯାହାକୁ ନେଇକି ପ୍ରଥମ ଥର ପାଇଁ ଏନ୍ଏମ୍ଏ ଅର୍ଥାତ୍ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆଜି ପୁରୀ ଗସ୍ତରେ ଆସିଛନ୍ତି। ଦୁଇଜଣିଆ ଟିମ୍ ଆସି ଅନୁଧ୍ୟାନ କରିଛନ୍ତି ଏବଂ ପ୍ରଥମତଃ ତା'ର ଯେଉଁ ନକ୍ସାକୁ ଦେଖିଛନ୍ତି ଏବଂ ନକ୍ସା ପରେ ପରେ ନିଷିଦ୍ଧାଞ୍ଚଳକୁ ଯାଇକି ଯେଉଁ ଯେଉଁ କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ରିସେପସନ୍ ସେଣ୍ଟର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ତା ପାଖରେ ଯେଉଁ ରିସେପସନ୍ ସେଣ୍ଟର ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଯାହାକି କହିବା ଯିଏ ପ୍ରୋଜେକ୍ଟ ଟିମ୍ ମେମ୍ବର ଯେଉଁ ତାଙ୍କର ଯିଏ ଅଛନ୍ତି ଏମ୍ କୈଳାସ ରାଓ, ସିଏ ଆସିଥିଲେ, ଏନ୍ଏମ୍ଏର୍ ଆସିକି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ଓବିସିସିର ଅଧିକାରୀ ଥିଲେ ଏବଂ ଟାଟା ପ୍ରୋଜେକ୍ଟ ଯିଏକି ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ସିଏ ମଧ୍ୟ ଥିଲେ ଏବଂ ଏଥିସହିତ ଶ୍ରୀମନ୍ଦିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିକି ଯେଉଁ ଅଧିକାରୀ ଆସିଥିଲେ ଏନ୍ଏମ୍ଏର ତାଙ୍କୁ ସହଯୋଗ କରିଥିଲେ ଏବଂ ଯେଉଁ ଯେଉଁ କାର୍ଯ୍ୟ କରାଯାଉଛି ତାକୁ ସ୍ଥାନକୁ ଯାଇଥିଲେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକୁ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ତାପରେ ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା। ସମସ୍ତଙ୍କ ଭିତରେ ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା ଏବଂ ସେ ମଧ୍ୟ କିଛି ତାଙ୍କର ମୁହଁ ଖୋଲି ନାହାନ୍ତି, କେବଳ ଅନୁଧ୍ୟାନ କରା ବୋଲି କହିଛନ୍ତି। ଏବଂ ବିଶେଷ ଭାବେ ଗୋଟେ କାହିଁକି ନା ଦେଖନ୍ତୁ, ଏନ୍ଏମ୍ଏ ଅନୁମତି ଦେବା ପୂର୍ବରୁ ଏବଂ ତାର ଯେଉଁ ଏନ୍ଓସି ଆଣିବା ପୂର୍ବରୁ ଏନ୍ଏମ୍ଏର ଅଧିକାରୀ ଆସି ଅନୁଧ୍ୟାନ କରିବା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଗୋଟେ ଆଶା କରାଯାଉଛି, ଯାହା ଜିଲ୍ଲାପାଳଙ୍କ କହିବା କଥା ହେଲା, ଗୋଟେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏନ୍ଏମ୍ଏ ତାର ଏନ୍ଓସି ଦେବ ଏବଂ ତାପରେ ଯେଉଁ ରିସେପସନ୍ ସେଣ୍ଟର ତ କାର୍ଯ୍ୟ ଆରମ୍ଭ କରାଯିବ। ଏଥିସହିତ ଯାହାକି ରହିଛି ଯେଉଁ କ୍ଲକ୍ ରୁମ୍ ରହିଛି, ଟଏଲେଟ୍ ରହିଛି, ଏଇ ଯେଉଁ ଅନେକ ବିକାଶର କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ବିଶେଷ ଭାବେ ଦକ୍ଷିଣ ଦ୍ୱାର ସମ୍ମୁଖ ଏବଂ ଉତ୍ତର ଦ୍ୱାର, ଏଥିସହିତ ଯେଉଁ କହିବା ଯେଉଁ ରହିଛି ରିସେପସନ୍ ସେଣ୍ଟର ଯେଉଁଠି ପୂର୍ବରୁ କରାଯାଉଥିଲା ସେଇ ଜାଗାକୁ, ଅର୍ଥାତ୍ କହିବା ଯେଉଁ ଏମାର ମଠ ପରିସରକୁ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଯେଉଁ ରିସେପସନ୍ ସେଣ୍ଟର ତାକୁ ତିଆରି କରାଯାଏ ସେଇ ଜାଗାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ପରେ ଗୋଟେ ରିଭ୍ୟୁ କରାଯାଇଛି। ରିଭ୍ୟୁ ପରେ ପରବର୍ତ୍ତୀ ସମୟରେ କ'ଣ ରିପୋର୍ଟ ଆସୁଛି ତାପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ପ୍ରଥମ ଥର ପାଇଁ ଏନ୍ଏମ୍ଏ ପୁରୀ ଆସିକି ସେ ଯେଉଁ ବିକାଶ କାର୍ଯ୍ୟକୁ ଅନୁଧ୍ୟାନ କରିବା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଦୁଇ ଜଣିଆ ଟିମ୍, ଯାହାକି ଆମେ କହୁଥିଲେ ଏମ୍ କୈଳାସ ରାଓ, ଏଥିସହିତ ତାଙ୍କର ସହଯୋଗୀ ଦୁଇ ଜଣ ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ସହଯୋଗ କରୁଥିଲେ। ଯେଉଁ ଅନୁଧ୍ୟାନ କରିବା ସମୟରେ ପ୍ରାୟତଃ ଗୋଟାଏ ଘଣ୍ଟା ଧରି ସେ ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି ଏବଂ ପ୍ରଥମ ତ ରିସେପ୍ଟ
ନିହାତି ରୂପେ ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଏନ୍ଏମ୍ଏର ଟିମ୍ ଆସି ପହଞ୍ଚିଥିଲେ ଏବଂ ତଦାରଖ କରିଛନ୍ତି, କିନ୍ତୁ ଯେଉଁ ରିଭ୍ୟୁ କରାଯାଇଛି, ରିଭ୍ୟୁରେ ମୁଖ୍ୟତଃ କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଏବଂ ଦେଖନ୍ତୁ, ରିଭ୍ୟୁରେ ଓବିସିସିର ଅଧିକାରୀ ଉପସ୍ଥିତ ଥିଲେ, ଯେଉଁ ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ତାର ମଧ୍ୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆକୁ ରିଭ୍ୟୁ କରାଯାଇଛି। ଏବଂ ବିଶେଷ ଭାବେ ନିଷିଦ୍ଧାଞ୍ଚଳରେ କ'ଣ କ'ଣ କାର୍ଯ୍ୟ କରାଯାଉଛି ଏବଂ 100 ମିଟର୍ସ ଭିତରେ କ'ଣ କ'ଣ କାର୍ଯ୍ୟ କରାଯାଉଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ତା ଉପରେ ବେଶ ଗୁରୁତ୍ୱ ରହିଛି। କିନ୍ତୁ ଆମେ ଜାଣିଛେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏନ୍ଏମ୍ଏ ତାର ଏନ୍ଓସି ଦେଇନି ବୋଲି ଯାହା ସ୍ପଷ୍ଟ ଜଣାପଡ଼ୁଛି ଏବଂ ଏନ୍ଓସି ଖୁବ୍ ଶୀଘ୍ର ଆସିବ ଏବଂ ତାପରେ ହିଁ ରିସେପସନ୍ ସେଣ୍ଟର କାର୍ଯ୍ୟ କରାଯିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି। ଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ କହିବା କଥା ଖୁବ୍ ଶୀଘ୍ର ଏନ୍ଓସି ଆସିଲା ପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ ରିସେପସନ୍ ସେଣ୍ଟର।
ନିହାତି ରୂପେ ଏନ୍ଓସି ଆସିବା ପରେ ହିଁ ରିସେପସନ ସେଣ୍ଟରର କାର୍ଯ୍ୟ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଏନ୍ଏମ୍ଏ ସଦସ୍ୟ ଏବଂ ରିଭ୍ୟୁ ମଧ୍ୟ କରାଯାଇଛି।